ଶୁଭ କାମ ପାଇଁ ସେମାନେ ପୁରୀ ଆସିଥିଲେ। କିନ୍ତୁ ସୋମବାର ଦିନଟି ଥିଲା ସେମାନଙ୍କ ପାଇଁ ଅଶୁଭ। ଭଣଜାର ନିର୍ବନ୍ଧ ଉତ୍ସବରେ ଯୋଗଦେଇ ଫେରୁଥିବା ବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତିନି ଜଣ ପୁରୀ ଓଙ୍କାରେଶ୍ୱର ଛକ ନିକଟରେ ପ୍ରାଣ ହରାଇଛନ୍ତି। ମୃତକମାନେ ହେଲେ ଛତ୍ରପୁରର ସତ୍ୟନାରାୟଣ ଦାସ, ବୟସ 55, ତାଙ୍କ ପତ୍ନୀ ଗାୟତ୍ରୀ ଦାସ, ବୟସ 50 ଓ ସେମାନଙ୍କ ଭଣଜାର ଜଣେ ସାଙ୍ଗ ରାକେଶ ନନ୍ଦ। ବିବରଣୀରୁ ପ୍ରକାଶ ଯେ ନିଜ ଭଣଜାର ନିର୍ବନ୍ଧ ଉତ୍ସବରେ ଯୋଗଦେବା ପାଇଁ ସତ୍ୟନାରାୟଣ ଓ ଗାୟତ୍ରୀ ପୁରୀ ଶଙ୍କରେଶ୍ୱର ମନ୍ଦିରକୁ ଆସିଥିଲେ। ସେଠାରୁ ଫେରିବା ସମୟରେ ଭଣଜାର ସାଙ୍ଗ ପୁରୀର ରାକେଶ ନନ୍ଦଙ୍କ ସହ ସ୍କୁଟିରେ ବସିଥିଲେ। ପଛରେ ଅନ୍ୟ ଏକ ଗାଡି ନେଇ ଫେରିବା ପାଇଁ ଅପେକ୍ଷା କରିଥିଲେ ସତ୍ୟନାରାୟଣ। ଶଙ୍କରେଶ୍ୱର ଛକ ଗଡାଣିରୁ ଜାତୀୟ ରାଜପଥକୁ ଯିବା ପାଇଁ ଅପେକ୍ଷା କରିଥିବା ବେଳେ ଗୋଟିଏ ଯାତ୍ରୀବାହୀ ବସ୍ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ବସ୍ ଡ୍ରାଇଭର ଗାଡି ସହ ବାସେଳିସାହି ଥାନାରେ ଆତ୍ମସମର୍ପଣ କରିଛି। ଉପଜିଲ୍ଲାପାଳ ଭବତାରଣ ସାହୁ ହସ୍ପିଟାଲରେ ପହଞ୍ଚି ମୃତକଙ୍କ ସମ୍ପର୍କୀୟମାନଙ୍କ ସହ ଆଲୋଚନା କରିଥିଲେ।